ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ପାଇଁ ବହୁଳ ବ୍ୟବହାର ହେଉଥିବା ଔଷଧ ଟେଲମା 40ର ନକଲି ଔଷଧ ବଜାରରେ ମିଳୁଥିବା ଅଭିଯୋଗ ପରେ ଚଢ଼ାଉକୁ ଜୋରଦାର କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ନକଲି ଟେଲମା 40 ଔଷଧ ବିକ୍ରି ହେଉଥିବା ଅଭିଯୋଗରେ ଶୁକ୍ରବାର ଭୁବନେଶ୍ୱର, କଟକ, ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଯେଉଁ ଦୋକାନରେ ଟେଲମା 40ର ଏକ ନିର୍ଦ୍ଦିଷ୍ଟ ବ୍ୟାଚ୍ର ଔଷଧ ରହିଛି, ସେଗୁଡ଼ିକୁ ଫେରାଇ ନିଆଯାଇଛି।
ଆମର ଡ୍ରଗ୍ସ କଣ୍ଟ୍ରୋଲ ଅଫିସର୍ସ ଯେଉଁମାନେ ଅଛନ୍ତି, ସବୁ ଟିମ୍ କରିକି ଆମେ ପୁରା ସବୁ ଏରିଆରେ ଚଢ଼ଉ ହେଉଛି। ପ୍ରତି ହୋଲସେଲର, ରିଟେଲରକୁ ଆମେ ଆପ୍ରୋଚ୍ କରୁଛୁ। ପୁରା ଯାଇକି ଯେଉଁଠି ବି ଗୋଟେ ସିଙ୍ଗଲ ଟ୍ୟାବଲେଟ୍ ଅଛି, ସେ ସବୁକୁ ରିକଲ୍ କରାହେଉଛି।
ଟେଲମା 40ର ନକଲି ଔଷଧ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମିଳୁଥିବା ଅଭିଯୋଗ ହୋଇଛି। ଏହା ଏକ ଅତି ଜରୁରୀ ଔଷଧ ହୋଇଥିବାରୁ ନକଲି ହୋଇଥିଲେ ବହୁ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ଏହାକୁ ଗୁରୁତର ସହ ନେଇ ରାଜ୍ୟରେ ଥିବା ସମସ୍ତ ଔଷଧ ଦୋକାନୀ ଓ ହୋଲସେଲରମାନଙ୍କୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଟେଲମା 40ର ସେହି ବ୍ୟାଚ୍ର ଔଷଧ ବିକ୍ରି ଓ କିଣିବା ବନ୍ଦ କରିବାକୁ ଚିଠି କରାଯାଇଛି। ନକଲି ବୋଲି ସନ୍ଦେହ କରାଯାଉଥିବା ଟେଲମା 40ର ସାମ୍ପୁଲକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଏହି ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡିସିନ ଲୋକଙ୍କ ପାଖକୁ ନ ଯିବାକୁ ଜୋର ଦିଆଯାଉଛି।
ଅଭିଯୋଗ ପରେ ସେଇଟାକୁ ଡୁପ୍ଲିକେଟ୍ ଭାବିକି କମ୍ପ୍ଲେନ୍ କରିଥିଲେ, ଆଉ ଯେଉଁଥିପାଇଁ କି ଡ୍ରଗ୍ ଡିପାର୍ଟମେଣ୍ଟ ଜାଣିଲା ପରେ ଡ୍ରଗ୍ ଡିପାର୍ଟମେଣ୍ଟ ତାଙ୍କ କାମ ସେ କରୁଛନ୍ତି। ଆଉ କ'ଣ ଡିପାର୍ଟମେଣ୍ଟ ଆମକୁ ଜଣେଇବ ଯେ ଏଇଟା ଡାଉଟ୍ ହେଉଛି, ଏଇଟା ଦିଅ ଟେଷ୍ଟ ପାଇଁ। ସିଏ ଯେଉଁଟା ନେଇପାରିବେ, ଡିପାର୍ଟମେଣ୍ଟ ଯେଉଁଟା ନେଇପାରିବ, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ।
ଟେଲମା 40 ରକ୍ତଚାପକୁ ନିୟନ୍ତ୍ରଣ ପାଇଁ ବ୍ୟବହାର ହୋଇଥାଏ। ହେଲେ ଯଦି ଏହି ଔଷଧ ନକଲି ହୁଏ, ତେବେ ଓଲଟା ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।